ଘର ଯୋଜନାରେ ସ୍ପଷ୍ଟତା ଓ ଦାୟିତ୍ୱବୋଧ ବଢ଼ାଇବା ପାଇଁ ଓଡ଼ିଶା ସରକାର ଏବେ ନେଇ ଆସୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏହି ପଦକ୍ଷେପରେ ଯେଉଁମାନେ ଅଯୋଗ୍ୟ ଥିଲେ ମଧ୍ୟ ଘର ଯୋଜନାରୁ ଲାଭ ଉଠାଉଛନ୍ତି, ସେମାନଙ୍କୁ ଏଆଇ ଦ୍ୱାରା ଚିହ୍ନଟ କରାଯିବ। ପଞ୍ଚାୟତିରାଜ ଓ ଡ୍ରିଙ୍କିଂ ୱାଟର ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି, ଏଆଇ ବ୍ୟବହାର କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପିଏମ୍ଏୱାଇ ଭଳି ବିଭିନ୍ନ ଘର ଯୋଜନାରେ ନିରୀକ୍ଷଣ ହେବ। ଯେଉଁମାନଙ୍କ ପାଖରେ ପୁରୁଣା ପକ୍କା ଘର ଅଛି କିମ୍ବା ଅନ୍ୟ ହାଉସିଂ ସ୍କିମ୍ ଯୋଜନାରୁ ଆଗରୁ ଲାଭ ଉଠାଇଛନ୍ତି, ସେମାନେ ପୁଣି ଥରେ ସହାୟତା ନେଇପାରିବେ ନାହିଁ। ମନ୍ତ୍ରୀ କହିଛନ୍ତି, ଏଆଇ ବ୍ୟବହାର କରି ଏପର୍ଯ୍ୟନ୍ତ ଘଟୁଥିବା ଅନିୟମିତତାକୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। କେତେକ ସ୍ଥାନରେ ଲାଭଭୋଗୀମାନେ ସହାୟତା ନେବା ପରେ ଘର ନିର୍ମାଣ କରିନଥିବାର ଆମେ କଠୋର ନଜର ରଖିଛୁ। ସେଥିପାଇଁ କ୍ଷେତ୍ରସ୍ତରୀୟ କର୍ମଚାରୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି ଯେ ସମସ୍ତ ପ୍ରାପ୍ତିଙ୍କର ଘର ସମୟରେ ସମ୍ପୂର୍ଣ୍ଣ ହେବା ଆବଶ୍ୟକ। ଯଦି କାହାରିଠାରୁ ଯୋଜନାର ଅପବ୍ୟବହାର ଚିହ୍ନଟ ହେବ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଆଉ ଏକାଧିକରେ ଟଙ୍କା ଫେରାଇବା ପଦକ୍ଷେପ ମଧ୍ୟ ନିଆଯାଇପାରେ। ଏଆଇ ମନିଟରିଂ ଆସିବାରୁ ଲାଭଭୋଗୀଙ୍କୁ ଯାଞ୍ଚ କରିବା ସହଜ ହେବ, ସମୟ ବଞ୍ଚିବ ଓ କେବଳ ଯୋଗ୍ୟ ପରିବାରମାନେ ଘର ସହାୟତା ପାଇପାରିବେ। ଏହାରୁ ଲୋକଙ୍କର ବିଶ୍ୱାସ ବଢ଼ିବ ଓ ଯୋଜନାର ସ୍ୱଚ୍ଛତା ସୁନିଶ୍ଚିତ ହେବ। ଓଡ଼ିଶା ସରକାରଙ୍କର ଏହି ଏଆଇ ପଦକ୍ଷେପ ଘର ଯୋଜନାକୁ କରିଦେବ ଆହୁରି ସ୍ୱଚ୍ଛ, ସୁଚାରୁ ଓ ନିଶ୍ଚିତ। ବର୍ତ୍ତମାନ ପାଇଁ ଏତିକି ନ୍ୟୁଜ୍। ଯଦି ଖବରଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଜିନିଷକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଏଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଖବର ତୁମ ପାଇକୁ ସବସ୍କ୍ରାଇବ କରନ୍ତୁ।